ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କେ। ମୁଇଁ ରେନୁ ଆପଣ ସମସ୍ତଙ୍କେ ବହୁତ ସାରା ସ୍ୱାଗତ ଜଣାଉଛେ ମୋର ଚ୍ୟାନେଲ ଟ୍ରୁ ଲାଇଫ୍ ବ୍ଲଗ୍ସ ବାଇ ରେନୁ ନେକେ। କେନ୍ତା ଅଛନ୍ ଆପଣମାନେ? ହୋ ବହୁତ ବଢ଼ିଆ ସେ ଥିବେ। ଆମେ ଦୁଇ ଜଣ ବି ବହୁତ ଭଲ ଅଛୁ। ଆଉ ଆଜି ମୁଇଁ ପୁରା ବହୁତ ହ୍ୟାପି ହ୍ୟାପିରେ ଓପନିଂ ଦଉଛେ, ବହୁତ ଖୁସ ଖୁସ ଅଛେ। ଆଉ ଥମ୍ବନେଲ୍ ଦେଖିକିନା ତ ଆପଣମାନେ ଜାନି ପକେଇଥିବେ ନ କି ଆମର ଘର ଯିବାର ଫାଇନାଲ ହେଇଯାଇଛେ, କେବେ ଯିମୁ ଯେ ତ ଆପଣମାନକେ ବତାବି। ଆଉ ତାର ସାଙ୍ଗେ ସାଙ୍ଗେ ଟିକେ ପ୍ରିପାରେସନ୍ ଚାଲିଛେ, ପ୍ୟାକିଂ, କାହିଁକି ଆଗରୁ ଟିକେ ପ୍ୟାକିଂ ଯଦି ନି କର୍ମା ବେଲେ କାଣା କି ଏକରେ ଟିକେ ଓଜନ ବି ଦେଖି ଲାଗ୍ବା ନା। ଟ୍ରେନ୍ରେ ଯିବାର ଥିଲେ ଚଲ ଯେତ୍କି ଅଛି ଭରି ଭୁରା କାଣା ନେଇଯାଅ, ହେନ୍ତା ହେଇସି। ବାକି ଫ୍ଲାଇଟ୍ରେ ଗଲେ ଓଜନ ବି ଟିକେ ଦେଖି ଲାଗ୍ସି। ତ ସେଇଥିଲାଗି ଟିକେ ଆଗରୁ ଟିକେ ନି କଲେ ପ୍ୟାକିଂ ନି ହେଇପାରେ, କାହିଁକି ଓଜନ ଦେଖି ଦେଖିକିନା ଭରି ଲାଗ୍ବା। ମନେକର ବେଶୀ ଓଜନ ହେଇଗଲା ବେଲେ ନି ଏଇଟା ନି ବହରେଇ ଦଉଁ, ଏନ୍ତା ଏନ୍ତା ହେଇଯାଇସି ନା। ତ ସେଇଥିଲାଗି ଟିକେ ପ୍ୟାକିଂ ବି ଷ୍ଟାର୍ଟ କରିଦେଲୁ ନା ଘର ଯିବାର ଲାଗି। କେନ୍ ଷ୍ଟାର୍ଟ କଲୁ ନା ପ୍ରିପାରେସନ୍ କହ।
କାଣା କାଣା ନବୁ ଯେ?
ହେଁ?
କାଣା କାଣା ନବୁ ଯେ?
ହଁ, ଏ ତ ଆଗରୁ ଅଲରେଡ଼ି ଷ୍ଟାର୍ଟିଂ ସବୁ ଭରପୁର ମୁଇଁ କାଲା ଧରିଗା।
କି ସବୁ କେନ ନାଇଁ ହେବା।
ବିଲକୁଲ ବି नहीं है। ତ ଟିକେ ବାଛି ବୁଛା ଟିକେ ପ୍ୟାକିଂ ଫ୍ୟାକିଂ କର୍ମା। ତ କେବେ ଯାଉଛୁ, ପହିଲ କଥା କେବେ ଯାଉଛୁ ତମେ ବତାବ କି ମୁଇଁ ବତାବି?
ବତା କା, ତୁଇ ଏକ୍ସାଇଟେଡ୍ ଥିଲୁ ନା, ଝୁମାନି ଲାଗୁଥିଲା ମତେ, ଜଲ୍ଦି ରିସିଡ୍ୟୁଲ କର, ଜଲ୍ଦି ରିସିଡ୍ୟୁଲ କର।
ସତ କଥା, ଆକ୍ଚୁଆଲି କାଣା ହେସି କି ଏମାନେ କହୁଥିଲେ ଯେ ଦିନେ ଆଗରୁ କର୍ମା, ଦିନେ ଆଗରୁ କର୍ମା, କାହିଁକି ସେ ଫ୍ଲାଇଟ୍ର ଅପସନ୍ ଥିଲା ଯେ ଫ୍ଲାଇଟ୍ କେତେ ଘଣ୍ଟା କା 2 ଘଣ୍ଟା ଆଗର ଯାକର କେତେ ଘଣ୍ଟା ଯାକର କରିପାରବ ବୋଲିକିନା। ତ ଏମାନେ କହୁଥିଲେ ସଡନ୍ ଡିସାଇଡ୍ କର୍ମା, ଦିନେ ୟା ତ 2 ଦିନ ଆଗରୁ କାଟମା କାଟମା କହିକିନା। ବୋଲେ ମତେ ନା ସେ ଘର ଯିବାର ଫିଲିଂ ନି ଆସୁଥିଲା ମନ ଥି, ହେନ୍ତା ହେତେ ନି କା ଟିକେ ନି ହେସି କେଁ, ଯେନ୍ତା ଟିକଟ ପୁରା ଫିକ୍ସଡ ହେଇଯାଇଥିବା ହେଲେ ହଁ କାଲି ଯିବି ରେ ବୁଆ, ଏ ବୁଆ ପରଦିନ ଯିବି ରେ କହିକିନା ଗୋଟେ ମନରେ ଆସି ନା। ତ ଟିକଟ ଯେତେବେଳେ ଯାକ ଫିକ୍ସ ନେଇ ହେଇଥିଲା ନା, ଗୋଟେ ଫିଲିଙ୍ଗସ୍ ନେଇ ଆସୁଥିଲା ଯେ ମୁଇଁ ଘର ଯିବି, ଘର ଯିବି ବୋଲିକିନା। ତ ଫାଇନାଲି ଆଜି ଯେତେବେଳେ ରିସିଡ୍ୟୁଲ୍ କରିଦେଲୁ ନା, ଫିଲିଂ ଆସିଲା ଯେ ହଁ ମୁଇଁ ଘର ଯିବି ଯିବି ବୋଲିକିନା। ତ ବତେଇ ଦଉଛେ କେବେ ଫିକ୍ସଡ ହେଇଛେ। ତ ଆମେ ଇନେ ବାହାରୁଛୁ 3 ତାରିଖ ଦିନ, ଆଉ 3 ତାରିଖ ଦିନ ପହଞ୍ଚି ଯିମୁ। ବାକି ଆଗରୁ ଯେନ୍ତା ବତେଇଥିଲି କି ଝାରସୁଗୁଡ଼ାର ଡିରେକ୍ଟ ଫ୍ଲାଇଟ୍ ଏଖେନ୍ ଗୋଟେ ବି ନିନ, ସବୁ କନେକ୍ଟିଂ ଫ୍ଲାଇଟ୍ ଗୁଡ଼ାକ ଅଛେ। ତ ଆମେ ଯିମୁ ଡେଲି, ଫେର୍ ଡେଲିନୁ ଯିମୁ ଝାରସୁଗୁଡ଼ା। ତ ଟିକେ ଲମ୍ବା ଜର୍ଣ୍ଣି ହେଇଯିବା, 8 ଘଣ୍ଟା 8.5 ଘଣ୍ଟାର, ବଟ୍ ଯାହା ବି ହଉ ସେଇଦିନ ପହଞ୍ଚି ଯିମୁ, ସେଇଟା ହିଁ ବଡ଼ କଥା। ତ ଚାଲ ଷ୍ଟାର୍ଟ କରସି ମୋର ଟିକେ ଭରାଭରି, କାହିଁକି ଓଜନ ଦେଖି ଦେଖିକିନା ନେଇ ଲାଗ୍ବା ନା।
ଧରିକିରି ୱେଟ୍ ମେସିନ୍ ଖଡ଼ା ହୁଏନ୍ତା।
ହଁ।
ୱେଟ୍ କର।
ୱେଟ୍ କରି କରିକିନା ନେଇ ଲାଗ୍ବା।
ନାଇଁ, ମୋରଟା ଅଛି ସେ ଆଉ ଗୋଟେ ଏୟାରବ୍ୟାଗ ଟ୍ରଲି ନି ନ, ସେଠି ଅଲଗା କରିଦେ।
ହଁ, ହେନ୍ତି ଅଲଗା, ତମର ଅଲଗା ଥିଲେ ହେବା, ମୋରଟା ଅଲଗା ଥିଲେ ହେବା ଯେ ମୁଇଁ କହୁଛେ ହେଲେ ବି।
ଇନେ ଯାହା ଡ୍ରେସ୍ ପଟା ଗୁଡ଼ାକ ଅଛେ କିଛି ବି ନେଇକିନା ନି ଯିବାର୍, ମାନେ ଶାଢ଼ୀ ଗୁଡ଼ାକ ବି ଯେତ୍କିଟେ ରଖିଛେଁ ନେଇକିନା ନି ଯିବାର୍, ସବୁ ବାଛି ବାଛିକିନା ଚାରିଟା କି ପାଞ୍ଚଟା ଖାଲି ନେଇକିନା ଯିବି। ତାରପରେ ଘରେ ଅଛେ ହେନ୍ତା ଡେଲିଭରି କରବାର୍ ଲାଗି କିଛିଟା ଘରେ ବି ସେନେ ଛାଡ଼ି ଦେଇଛେଁ କହ। ତ ଭାବୁଛେଁ କି ସବୁ ନେଇକିନା ନି ଯାଏଁ, କାହିଁକି ଯେତ୍କି କମ୍ ସାମାନ କଲେ ହେତ୍କି ଭଲ୍ ଏ। ଓଜନ ଭିତରେ କରବାର୍ ଅଛେ କହ, ମାନେ ଏକ୍ସଟ୍ରା ଓଜନ କରବାର୍ ନିନ, ଯେନ୍ଟାକି ଏକ୍ସଟ୍ରା ଫେର୍ ପେ କରି ଲାଗ୍ବା। ତ ତାର୍ କାହିଁକି ବେଶୀ ଓଜନ କହିଲେ ଆମର ମେନ୍ ସାମାନ, ତାରପରେ ଆମର ଯେନ୍ ଇଏ ବ୍ଲଗିଂର ସାମାନ ଗୁଡ଼ାକ ବି ସବୁ ଧରି ଲାଗ୍ବା, ଟ୍ରାଇପଡ଼ ଗୁଡ଼ାକ ଅଛି, ଷ୍ଟାଣ୍ଡ ଅଛି, ତାରପରେ ଆମର କାଣା କହେସନ୍ କି ଜୁଏଲାରୀ ଗୁଡ଼ାକ କିନିଛେଁ, ଅକ୍ସିଡାଇଜ୍ ଜୁଏଲାରୀ ଗୁଡ଼ାକ ତ ବହୁତ ଭାରି ଥିସି କହ। ତ ଏନ୍ତା ଏନ୍ତା କରିକିନା ଓଜନ ହେଇଯିବା ବହୁତଟେ। ତ ସେଇଥିଲାଗି ଭାବୁଛେଁ କି ଶାଢ଼ୀ ପଟା ବେଶୀ ନେଇକିନା ନି ଯାଏଁ, ଏନେ ନ ତ ଦରକାର ପଡ଼ବା ଫେର୍ ଆସିଲା ପରେ, ତ ଏଇନେ ଛାଡ଼ି ଦଉଛେଁ। ଆଉ ଯେନ୍ଟା ଆମର ଟିକେ ନୂଆ ନୂଆ କିଣାକିଣି କରିଛେଁ ପିନ୍ଧାପୁନ୍ଧି କରବି ବୋଲିକିନା, ସେଇଥିରେ ଖାଲି ଚାରିଟା କି ଚାରିଟା କେତେ ଧରବି ଭାବୁଛେଁ, ଘରେ ଅଲରେଡ଼ି ଅଛି। ଆଉ ଏଇଟା ଖଟଟା କାଇଁଥିଲି ଉଠା ହଉଥିଲା କି ଭିତରେ ଆମର ବେଗ୍ ଗୁଡ଼ାକ ବି ଅଛି, ଅଲଗା ବେଗ୍ ଗୁଡ଼ାକ ଯେନ୍ଥିରେ ସାମାନ ପତ୍ର ଭର୍ତ୍ତି କରାହେବା। ତ ସେଟା ଉଠେଇକିନା ଏଇଟା ବାହାର କରୁଥିଲି କହ। ଆଉ
ଆମେ ଏଇଟା ଯାଉଛୁ 8 ମାସ ପରେ, 8 ମାସ ହେଇଗଲା ନା, ଲାଷ୍ଟ ଡିସେମ୍ବର ମାସେ ଆମେ ଯାଇଥିଲୁ ଆଉ ଆସିଥିଲୁ ଜାନୁଆରୀ ଥି। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ହଁ 8 ମାସ ନୁ ଉପରେ, ମାନେ 8 ମାସ 8.5 ମାସ ପାଖାପାଖି ହେଇଗଲାନ। ଏଇଟା ଖୁଲେ ଲାଗି ନା ଏଇଟା ସବୁ।
ହୁଁ।
ଆମ ନା ଡେଲି ନେ 4 ଘଣ୍ଟାର ହଲ୍ଟ ଅଛି ନା, 4 ଘଣ୍ଟା ହଲ୍ଟ ହେ ବୋଲେ କେନ୍ କେନ୍ ଟିକେ ବାହାରଲେ ହଇ କି ନି ହେ?
ହେବା।
ହେବା ନା?
ଆଖେ ପାଖେ ଯିମା ବୋଲେ ତ।
ଆଖେ ପାଖେ ଆଉ ପତା ଚଲଲା କି ବାହାରେ ଆମେ ବାହାରି ଭାଗି ଦେଇଛୁ। ଆସୁ ଆସୁ ଲେଟ୍ ହେଇଗଲା, ଫସି ଯିବାରେ ୱାନି ରିସ୍କ ନିନ।
ଲାଇଟ୍ ଛୁଟବା ଏନେ ଥିବୁ।
ହଁ, ଲାଇଟ୍ ଛିଟବା ଏନେ ଥିବୁ, ଘର ଯିବା ଲାଗି 8 ମାସ ବାଦ ଯାଉଛୁ, କେତେ ଏକ୍ସାଇଟମେଣ୍ଟ ଅଛି। ଆଉ ଏନେ ଥିବୁ ବୋଇଲେ ଥୋଡ଼ି ନା ହେବା।
କାଣା କରିବୁ ଘରେ ଯାଇକିରି?
କାଁ କରବି? ତମେ କାଁ କରବ ଘର ଯାଇକିନା?
ନାଇଁ, କାଁ କରବି କାଁ, ଧାନ ଧୁନି ଟିକେ କାଟି ଲାଗବି। ଧାନ କଟା ଏକେ ଧାନ କଟା ଷ୍ଟାର୍ଟ ହେଲାନ କି ନିଜେ କମେଣ୍ଟ କରିକି ଟିକେ ବତାବେ।
ତମେ
ମୁଇଁ ତ ଆମେ ତ ଜାନି ନି ପାରବାର, ବାକି ବର୍ଷା ହଉଛେ, ବାକି ଷ୍ଟାର୍ଟ ନି ହେଇଥିବା ନ ଲାଗୁଛେ।
ନି ହେଇଥିବା ନ କାଣା ଏଟା କାହା କେହି ନି କହିଥିବେ ନ। ସେ ଇଏ ଧାନ ନି କହେସନ୍, ଗୁଡ଼ା ଧାନ କି କାଣା ଯେ ହେଟା ହଉଥିବା ଲେଖେ ଲାଗୁଛେ।
ହଁ, ଗୁଡ଼ା ଧାନ ବନିକିରା ହେଇଯାଇଥିବା ନ।
ଏଇଟା ନି ଖୁଲବାର କେନ୍ ଆଡ଼ିଏ କେନ୍ ଆଡ଼ିଏ ଧର।
ଭରୁଛେ।
ହୁଁ। ଏଗା ତୁମର ଏଥି ଏକ୍ସଟ୍ରା ଜାଗା ହେ ନା? ଯେତ୍କି ଜୁଏଲାରୀ ହେ ତମର ଥି ଭରେ ଲାଗିବ ସବୁ।
ଦେଖୁନ। ଏ ବା।
ଆଉ ହ୍ୟାଣ୍ଡବ୍ୟାଗରେ ଯଦି ଜୁଏଲାରୀ ଧରଲି ଆଉ ସ୍କାନିଂ ନେଇକି ଗଲା, ତ ସେ ସ୍କାନ୍ କରଲା ବାଲା ଇଟା ନି ଭାବୁନ କି ଏ ବା ଏତେ ଏତେ ସୁନା ନେଇକିନା ଯାଉଛ ବୋଲିକିନା। ଜଣା ପଡ୍ସି ନା ଅସଲି ସୁନା ବାଲା ଆଉ ନକଲି ସୁନା ବାଲା।
ଜଣା ପଡ଼ିଯାଉଛି, କଲର ଅଲଗା ଆସିଥାଏ।
ହଁ, ହେଇଟା ବାକି ଫିର ବି ଏତେ ହେଭି ହେଭି ଓଜନ ବୋହିକିନା ଯିବାନୁ ଭିତରେ ଭରି ଦେବାଟା ବେଷ୍ଟ ନା। ଠିକ କହୁଛି ନି କହ ନା?
ଜାଗା ତ ବହୁତ ହେଇଗଲା। ଦେଖ, ମୁଁ ଗୋଟେ ସାଇଡଟା ମୋରଟା କରିଦେଲି।
ହୁଁ, ତ ଜୁଏଲାରୀ ଗୁଡାକ ସବୁ ହେଥି ଭରମା।
ଏତିକି ଭରୁଛୁ, ଯାହା ଭରୁଛୁ ଭର।
ହୁଁ।
ଇମାନେ ଏଇଟା ମୋତେ କହୁଥିଲେ, ଏ ବାପରେ ବାପରେ, ତୁ ଏତେ ସାରା ଜୁଏଲାରୀ ଧରିକିନା ଯାଉଛୁ କହିକିନା। ବୋଲେ ମୁଇଁ ଏଇଟା ତାଙ୍କୁ ଟିକେ ଏଇଟା କମେଡ଼ି କରୁଥିଲି କି ଏତେ ସାରା ଜୁଏଲାରୀ ନେଇକିନା ଯାଉଛେ ନା, ତ ସେମାନେ ଯେତେବେଳେ ସ୍କାନ୍ କରିବେ ଦେଖିବେ, ଆରେ ବାପରେ, ଏତେ ସୁନା ନେଇକିନା ଯାଉଛେ କହିକିନା, ମୋତେ ନି ଧରି ଦିଅନ୍ତ କହିକିନା। ତ ଏଇମାନେ କହୁଛନ୍ ଯେ ନି ନି, ସୁନା ଅସଲି ସୁନାଟା ଆଉ ନକଲି ଜଣା ପଡ଼େଇସି, ହେନ୍ତା କିଛି ବି ନି ଭାବନ୍ କହୁଛନ୍ ଏମାନେ। ତ ମୁଇଁ ଏନ୍ତା ଟିକେ ମଜା କରି କୁରାକିନା ଟିକେ ପ୍ୟାକିଂ ଚାଲିଛେ କହ। ଆଉ ଖାଲି କହୁଥାନ୍ ଯେ ହ୍ୟାଣ୍ଡବ୍ୟାଗ୍ରେ ନି ଧରବୁ, କାହିଁକି ହ୍ୟାଣ୍ଡବ୍ୟାଗ୍ ଯେନ୍ଟା ବି ହାତରେ ରହେସି ସେଇଟା ପୁରାପୁରି ଚେକିଂ ହେସି। ଆଉ ଯଦି ଆମ ଟ୍ରଲି ଗୁଡ଼ାକରେ ଯଦି ରଖିଦେମା ତ ସେଇଟା ସ୍କାନ୍ ହେବା, ଆଉ ସେଟା ମାନେ ପ୍ୟାସେଞ୍ଜର ଯେନେ ରହେସନ୍ ହେନେ ନି ରହେ, ଯେନେ ସେ ଲଗେଜ୍ ରହେସି ସେ ଜାଗା ନିକେ ପଲାବା କହ। ତ କିଛି ପ୍ରୋବ୍ଲେମ୍ ନାଇଁନ, ହାତେ ନି ଧରବୁ ଚୁଝାତି ହଇରାଣ ଏ କହୁଛନ୍। ହେଲେ ଠିକ୍ ବି କହୁଛନ୍, ଜୁଏଲାରୀ ଗୁଡ଼ାକ ହ୍ୟାଣ୍ଡବ୍ୟାଗ୍ରେ ଧରବାର୍ କାଣା ବି ଜରୁରୀ ଏ କହ, ଭିତରେ ଭରିଦେଲେ ହେଲା। ତ ଏନ୍ତା ସବୁ କଥାବାର୍ତ୍ତା ଲାଗିକିନା ଡିସ୍କସ୍ କରି କୁରାକିନା ଅଧାନୁ ଅଧିକ ଆମର ପ୍ୟାକିଂ ସରିଗଲା ଆଜି କହ। ବାକି ଅଛି ନା ଛୋଟିଆ ମୋଟିଆ ଯିବା ଘର ଯିବା ଯାକ ତ ଭରବାର୍ ଲାଗି ପଡ଼ୁଥିବା ନା ତ, ବଟ୍ ମ୍ୟାକ୍ସିମମ୍ ବଡ଼ ବଡ଼ ଜିନିଷଟା ସରିଲା। ଆଉ
ଆଜି ଆମର ଡିନରରେ କାଣା ହେଇଛେ ଦେଖଉଛେ ଦେଖ। ମାଖନ ଭଜା ଆଉ ଦାଏଲ, ଭଜା କୁଚା ଦାଏଲ ଆଉ ମାଖନ ଭଜା।
ବଚା କୁଚା ଦାଲ।
ଏଇଟା ହଉଛି ଅଧା ଦିନକିଆ ଡାଏଟିଂ। ମାନେ କାଣା କି 2 ଦିନ ଡାଏଟିଂ କରସି, ଟିକେ କମ କମ ଖାନା ଖାଇସି, 3 ନମ୍ବର ଦିନ ଫେର ଭାତ ଖାଇଆନ ନା ହେନ୍ତା ହେତେ କି ନି କହ।
ଏখানে ଗାଁ ଗଲେ ତ ପୁରା
ଗାଁ ଗଲେ ତ କିଛି ଡାଏଟିଂର କିଛି ବି ବାକି ନି ରହେ।
ଦଶରା ମାସ ରୁଟି।
ଦଶରା ମାସ ରୁଟି, ଫେର ମାଛ ମାଂସ ଖାନା ପିନା କେତେ ଯିବା। ତ ରାତିରେ ଖାଲି ମାଖନ ଭଜା ଆଉ ଦାଲ ପିଇକିନା ରହିବାର ଅଛେ। ତ ପ୍ୟାକିଂ ସବୁ ସାରିନି, ମ୍ୟାକ୍ସିମମ୍ କରିଦେଇଛେ କହ। ତାରପରେ ଛୁଟିଆ ମୁଟିଆ ଏଖେନ୍ ଯେନ୍ଟା ୟାଦ ଆସବା ଗୋଟେ ଗୋଟେ ଭର୍ତ୍ତି ସେଠି କରୁଥିବି ଟିକେ ଟିକେ ଟାଇମ୍ ଦେଖିକିନା। ସାମାନ ଭରଲା ବେଲେ ଭରି ଦଉଛୁ, ପଛେ ଓଜନ ହେଇଗଲା ଫେର୍ ବହରେଇ ଲାଗ୍ବା।
ଦୁଇଟା ମିଶିକିରି ସରିଯିବାର କଥା।
ବାକି ସେଟା ଓଜନଟା ଲାଷ୍ଟ ଟାଇମ୍ରେ ଦେଖମା, ଯେନ୍ଟା ନିଦାନେ ନି ହେବା ସେଟା ବହରେଇକିନା ହଟେଇ ଲାଗ୍ବା। ତ ଚାଲ ଆମେ ଆମର ମାଖନ ଭଜା ଆଉ ଦାଇଲ ବାଲା ଡିନର ଟିକେ କରିନେସୁଁ। ଆପଣମାନଙ୍କର ଆଜି କାଁ କାଁ ଡିନର ହେଇଛେ କମେଣ୍ଟ କରିକିନା ଜଣାବାଲେ ବିଲକୁଲ ବି ନି ଭୁଲବେ। ଦେନ୍ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ।
ଆମର୍ ଡିନର୍ କରିକିନା ସାରିଦେଲୁ। ଡିନର୍ ଆଉ କାଣା, ହାଲକା ଫୁଲକା ଯେନ୍ଟା ଖାନା ଥିଲା ସେଇଟା ଖାଇକିନା ସାରିଦେଲୁ କହ। ଆଉ କେତେଟା ବର୍ତନ ହେଇଛେ ଦେଖିପାରୁଥିବେ। ବାକି ଭାବୁଛେ ଏକେନ ଆଉ ସଫାସୁଫି ନି କରେନ, ମାନେ ବର୍ତନଟା ସଫା ନି କରେ, ସକାଳେ ଯାଇକିନା ଉଠିଲେ ସେଟା ସଫା କରବି। ବାକି କିଚେନ୍ଟା ନା ମୁଇଁ ସବୁଦିନ ଟିକେ ସଫା କରିଦେସି ଖାନା ପିନା ସାରିକିନା ଶୁଇଲା ଟାଇମ୍ରେ କହ, କାହିଁକି ମଇଲା ମୁଇଲି ପଡ଼ିଥିବା ୟା ରନ୍ଧା ବଢ଼ା ହେଇଥିସି ବୋଲେ ଅଏଲ୍ ଛିଟା ସରସୁ ପଡ଼ିଥିସି ନା, ତ ବିଲକୁଲ ବି ଭଲ୍ ନି ଲାଗେ ସେଟା। ତ ସେ ବର୍ତନ ସଫା କରେ ୟା ନି କରେ ରାତି ସମୟରେ, ବାକି କିଚେନ୍ଟା ପୁଛାପୁଛି କରିକିନା ହିଁ ପୁରାପୁରି ଶୋଇସି କହ। ଏଇଟା ଦେଖିପାରୁଥିବେ, ସବୁଆଡ଼େ ଟିକେ ପୁଛାପୁଛି କରିଦଉଛେ। ଆଉ ହେଟା କାଣା କି ମଟର ଚନା ବତରାବି ବୋଲିକିନା ଏଟା ମଟର ଚନା ଭରଉଥିଲି। କାଲି ଭାବୁଛେ ବହୁତ ଦିନରୁ ଚନା ଚୁନି ହେନ୍ତା ଝୋଲ୍ ନି ବନାବାର୍, ଚନା ତରକାରୀ ନି ବନାବାର୍, ତ କାଲି ଟିକେ ଚନା ବନାବି ଭାବିକିନା ଏଟା ବତରେଇ ଦଉଛେ। ରାତିନୁ ବତରେଇ ଦେଲେ ଭଲ୍ ହେସି, ଭଲ୍ ହେଇ ସେଟା 12 ବଜେ ରାନ୍ଧ କି ଯେତେବେଳେ ରାନ୍ଧ, ରାତି ଭରଟା ବତରେଇଥିଲେ ମସ୍ତ ଫୁଲିକିନା ଥିସି, ସିଝି ବି ହେସି ବହୁତ ଜଲ୍ଦି। ଆଉ ଯେତ୍କି ବେଲେ ଯାକରି କାମ କରୁଥିଲି ମୋତେ ୟାଦ ଆଇଲା କି ୱାସିଂ ମେସିନ୍ରେ ମୁଇଁ କପଡ଼ା ଡାଲି ଦେଇଛେଁ ସେ 3 ବଜନୁ କି 4 ବଜନୁ, ଆଉ ପୁରାପୁରି ଭୁଲି ଯାଇଛେଁ ଶୁଖାବାର୍ ଲାଗି କହ।
ଆକ୍ଚୁଆଲି କାଣା କି ଉଲ୍ଟିଆ ଟାଇମ୍ ଏ ମୋରଟା, ସକାଲୁ କାଚିବାର କଥା, ଯେନ୍ଟାକି ଦିନ ଭରରେ ଶୁଖିଯିବାର କଥା। ତ 2 ଦିନ ହେଲାନ ବର୍ଷା ହଉଥିଲା, ତ ବାହାରେ ଯେନ୍ କପଡ଼ା ଲତା ଗୁଡ଼ାକ ଶୁଖେଇଥିଲି ବିଲକୁଲ ବି ନି ଶୁଖୁଥାଇ। ୱାସିଂ ମେସିନ୍ରୁ ବାହାରିଲେ ଶୁଖିକିନା ହିଁ ବାହାରସି ମ୍ୟାକ୍ସିମମ୍ କହ, ବେଶୀ ଶୁଖାବାର୍ ନି ପଡ଼େ। ବାକି ବର୍ଷାର ଲାଗି ଛିଟା ମାରି ମାରିକିନା ଓଦା ଓଦା ଲାଗୁଥାଏ। ଆଉ ଆଜି ଟିକେ ଖରା ଦେଲା ହାଲକା ହାଲକା, ତ ଶୁଖିଗଲା। ତ ମୁଇଁ ଭାବିଲି କି ଶୁଖିଯିବା, ତ ଆଉ ଯେନ୍ ବାକି ଅଛି ସେଟା ସଫା କରିଦେସି। ତ ଚାଲ, ଏଇଟା ଶୁଖେଇ ଶୁଖା ଦେସି ମୁଇଁ। ଆଉ ଆଜିର ଭିଡ଼ିଓଟା ବି ଇନେନ ଏଣ୍ଡ କର୍ମା। ହୋପ୍ ଆପଣମାନକେ ଭଲ୍ ଲାଗିଥିବା। କେନ୍ତା ଲାଗଲା କମେଣ୍ଟ କରିକିନା ଜନାବାର୍ ଲାଗି ବିଲକୁଲ ବି ନି ଭୁଲବେ। ଯଦି ନୂଆ ଅଛନ୍ ଚ୍ୟାନେଲ୍ରେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ହେଇପାରବା ତ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍ ଯିଏ ବି ଅଛନ୍ ତାଙ୍କର ସାଙ୍ଗେ ପ୍ଲିଜ୍ ଟିକେ ଭିଡ଼ିଓଟା ସେୟାର କରିଦେବେ। ତ ଆଜିର୍ ଲାଗି ରହିଲି, ଭିଡ଼ିଓଟା ଇନେନ ଏଣ୍ଡ କର୍ମା। ଆଉ ଏବେ ତ ଘର ଯିବାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାନ, ଦେଖିପାରୁଥିବେ। ଆଗକୁ ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଆସୁଛି ଆପଣମାନଙ୍କ ଲାଗି, ନୂଆ ନୂଆ ଭିଡ଼ିଓ ସବୁ ଆସୁଛି। ତ ଆଗେ ବି ଭିଡ଼ିଓ ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଜିର୍ ଲାଗି ରହୁଛେଁ, ଦେଖା ହେମା କାଲି ଫିର୍ ଗୋଟେ ନୂଆ ଭିଡ଼ିଓରେ। ଜୁହାର, ବାଏ ବାଏ।